ମାତ୍ର କଥା ସତ ତ ଏଇଟା, ଯୀଶୁଙ୍କୁ କଷ୍ଟ ଆମେ ଦେଇଛୁ, ହଁ କି ନା? ହାଲେଲୁୟା। ତେବେ ଏ ପଦ ଆମକୁ ଶିକ୍ଷା ଏମିତି ଦଉଛି। ଆଚ୍ଛା, ଯୀଶୁ ଯଦି ଆମର ବଥାକୁ, ଯୀଶୁ ଯଦି ଆମର ଯାତନାକୁ ନେଇ ଯାଇଛନ୍ତି, ତେବେ ଆମ ଦେହରେ ବଥା ଅଛି ନା ନାହିଁ? ହ୍ୟାଲୋ, ତେବେ ଆମ ଦେହରେ ବଥା ଅଛି ନା ନାହିଁ? ଅଛି।
ହଁ।
ଯଦି ଅଛି, ତେବେ ଯୀଶୁ ଆମମାନଙ୍କର ବଥାକୁ ନେଇ ଯାଇନାହାନ୍ତି। ଏଠି ଲେଖା ହେଲା, ସେ ଆମମାନଙ୍କର ବ୍ୟଥା ସବୁ ବହନ କଲେ। ଯଦି ସତ ସେ ଆମମାନଙ୍କର ବ୍ୟଥା ସବୁ ବହନ କରିଛନ୍ତି, ତେବେ ଆମ ଦେହରେ ବ୍ୟଥା ନ ରହିବା କଥା। ଆପଣମାନେ କହୁଛନ୍ତି ଅଛି ବୋଲି। ଯଦି ବଥା ନାହିଁ, ତେବେ ଛୁଞ୍ଚି ରଖିଛନ୍ତି କି? ଛୁଞ୍ଚି ଆଣନ୍ତୁ। ସମସ୍ତେ ନିଜ ହାତକୁ ଟିକେ ଗେଞ୍ଜି ଦେଖିବା। ବଥା ହବ ନା ହବ ନାହିଁ ଦେଖିବା ସେତେବେଳେ। Praise the Lord. ଛୁଞ୍ଚି, ଛୋଟ ଛୁଞ୍ଚିଟେ, ଯୋଉଠି ଆମେ ବଟମ ସିଲଉଛନ୍ତି, ସେ ଛୁଞ୍ଚି ଆଣିକି ଆମେ ନିଜ ହାତରେ ଟିକେ ଗେଞ୍ଜି ଦେଖିବା, ତାପରେ ଜାଣିପାରିବା ଆମ ଦେହରେ ବଥା ଅଛି କି ନାହିଁ। ଅଛି, ହେବ ନା ହେବ ନାହିଁ ବଥା? ହେଲେ ଯୀଶୁ ନେଇନାହାନ୍ତି କି? ହାଲେଲୁୟା। ତେବେ ପିତର, ସିମନ ପିତରଙ୍କୁ କେତେ ଜଣ ଜାଣିଛନ୍ତି? ଟିକେ ହାତ ଟେକିକି ଆମେ ଦେଖିବା କେତେ ଜଣ ଆମେ ଜାଣିଛୁ ପିତରଙ୍କୁ, ମାଛ ଧରବା ଲୋକ।
Yes.
ଦିନ ଥିଲା, ସମୁଦ୍ର ଉପରେ ଯେତେବେଳେ ଯୀଶୁ ଚାଲିକିରି ଯାଉଛନ୍ତି, ଆଉ ଶିଷ୍ୟମାନେ ସମସ୍ତେ କହୁଛନ୍ତି, ଦେଖ ଭୂତ ଆସିଲା, ଭୂତ ଆସିଲା। ଯୀଶୁ କହୁଛନ୍ତି, ଏ ତ ମୁଁ। ପିତର କହିଲେ, ପ୍ରଭୁ ଯଦି ଆପଣ, ହେ ଗୁରୁ ଯଦି ଆପଣ, ତେବେ ଜଳ ଉପରେ ଚାଲିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ସେତେବେଳେ ପିତର ଆସିଲେ, ସମୁଦ୍ରରେ ଓହ୍ଲେଇକିରି ଚାଲି ଲାଗିଲେ। ପିତରଙ୍କୁ ଡର ଲାଗିଛି। ପଛ ଆଡ଼ୁ କଣ ଦେଖିଲେ ସେ ବୋଲି ଲେଖା ହେଇଛି? ପବନକୁ ଦେଖିଲେ ବୋଲି ଲେଖା ହେଇଛି। ଆମେ ଯେ ଦେଖିପାରୁନୁ ପବନକୁ କେବେ ବି। ଆମେ ପବନକୁ କେବେ ଦେଖିଛନ୍ତି କି? ପିତର ପବନକୁ ଦେଖିଛନ୍ତି ବୋଲି ଲେଖା ହେଇଛି। ହେଲେ ପବନକୁ ଦେଖିକି ସେ ଡରିଗଲେ। ତାଙ୍କୁ ମରଣ ପ୍ରତି ଡର ଲାଗୁଥିଲା। ସମୁଦ୍ରରେ ବୁଡ଼ିଗଲେ ମରିଯିବେ ନା ବଞ୍ଚି ରହିବେ? ତାଙ୍କୁ ମରିବା ପାଇଁ ଡର ଲାଗୁଥିଲା। ଯେ ପର୍ଯ୍ୟନ୍ତ ଯୀଶୁ ତାଙ୍କ ସହିତ ଅଛନ୍ତି, ସେତେବେଳେ ବି ସେ ଡରୁଛନ୍ତି ମରିବା ପାଇଁ। କାରଣ କଣ? କଣ କହିଥିଲେ ଆଜ୍ଞା ଏବେ? ହାଲେଲୁୟା। କାରଣ ହଉଛି ଏତିକି ଯେ ସେ ପର୍ଯ୍ୟନ୍ତ ଯୀଶୁ ତାଙ୍କର ବଥାକୁ ସହି ନଥିଲେ, ସେ ପର୍ଯ୍ୟନ୍ତ ଯୀଶୁ ତାଙ୍କ ସହିତ ସେଠି ଠିଆ ହେଇଥିଲେ, ସେ ପର୍ଯ୍ୟନ୍ତ ଯୀଶୁ କ୍ରୁଶରେ ଟଙ୍ଗା ଯାଇନଥିଲେ, କ୍ଷତ ବିକ୍ଷତ ହେଇନଥିଲେ, ଚୂର୍ଣ୍ଣ ହେଇନଥିଲେ, ସେ ପର୍ଯ୍ୟନ୍ତ ପିତର ସୁସ୍ଥ ହେଇନଥିଲେ। ପ୍ରହାର ଯୀଶୁ ପାଇନଥିଲେ, ପିତର ସୁସ୍ଥ ହେଇନଥିଲେ। ଏଥିପାଇଁ ପିତରଙ୍କୁ ଶାରୀରିକ ଡର, ମରିଯିବା ଡର, ଶାରୀରିକ ବଥା ସବୁ ଥିଲା। ଏଇଟା ହଉଛି ତାଙ୍କର ଡର ଆଉ ତାଙ୍କର ବଥା କଥା କହୁଛି। ସେହି ପିତର ଦିନ ଥିଲା, ଏଇ ସମୟରେ ଯୀଶୁଙ୍କୁ ଧରିବାକୁ ଆସିବା ସମୟର କଥା। ଯେତେବେଳେ ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଧରିବା ପାଇଁ ଆସିଲେ ଆଉ ଦଳବଳ ଧରିକି, ସେତେବେଳେ ମହାଯାଜକଙ୍କର ଜଣେ ଦାସକୁ ପିତର ଖଣ୍ଡା କାଢିକି କାନ କାଟି ଦେଇଥିଲେ। ଏଇଟା ସାହସ ଥିଲା ନା ସାହସ ନଥିଲା?
ଥିଲା।
ଯୁଦ୍ଧ କରିବା ପାଇଁ ମଧ୍ୟ ସେ ରେଡି ହେଇଯାଇଥିଲେ।
ଆଉ କହିଥିଲେ ଯୀଶୁଙ୍କୁ, ତମ ସହିତ ମଧ୍ୟ ମୁଁ ମରିବା ପାଇଁ ରେଡି ଅଛି। ଯେତେବେଳେ ଯୀଶୁଙ୍କୁ ପ୍ରଥମେ କୟାଫା ମହାଯାଜକଙ୍କ ନିକଟକୁ ନିଆଯାଇନଥିଲା, କୟାଫା ମହାଯାଜକଙ୍କର ଶ୍ୱଶୁର ହାନାନ ବୋଲି ତାଙ୍କ ପାଖକୁ ନିଆଯାଇଥିଲା। ତାପରେ କୟାଫା ମହାଯାଜକଙ୍କ ପାଖକୁ ନିଆଗଲା। ଯେତେବେଳେ କୟାଫା ମହାଯାଜକଙ୍କ ନିକଟରେ ଯୀଶୁ ଅଛନ୍ତି ଆଉ ବିଚାରିତ ହେଉଛନ୍ତି, ସେତେବେଳେ ପିତର ତାଙ୍କର ଶରୀର ବଥାକୁ ଅନୁଭବ କରିପାରୁଛି। ତମେ ପରା ତାଙ୍କ ସହିତ ଥିଲ ବୋଲିକି କହିଲେ, ସେ ଅସ୍ୱୀକାର କରୁଛନ୍ତି, ନାଇଁ, ମୁଁ ତାକୁ ଜାଣିନାହିଁ। ଏହାକୁ କୁହାଯିବ ଶାରୀରିକ ଭୟ। ହାଲେଲୁୟା। ଆଉ ସେହି ପିତର ଯେତେବେଳେ ତାଙ୍କର ବ୍ୟଥାକୁ ଯୀଶୁ ବହନ କରି ନେଇଗଲେ, ଯେତେବେଳେ ତାଙ୍କର ଯାତନାକୁ ଯୀଶୁ ବହନ କରି ନେଇଗଲେ, ଯେତେବେଳେ ଯୀଶୁ ତାଙ୍କ ପାଇଁ କ୍ଷତ ବିକ୍ଷତ ହେଲେ, ତାଙ୍କ ପ୍ରହାରରେ ପିତର ଯେତେବେଳେ ସୁସ୍ଥ ହେଲେ, ଆପଣମାନେ ଜାଣିଛନ୍ତି ପିତରଙ୍କୁ କ୍ରୁଶାର୍ପଣ କରିକି ମାରି ଦିଆଯାଇଛି। କେତେ ଜଣ ଇତିହାସ ଜାଣିଛନ୍ତି? ଯୀଶୁଙ୍କୁ ଯେମିତି କ୍ରୁଶରେ କ୍ରୁଶବିଦ୍ଧ କରାଯାଇଥିଲା, ଠିକ ସେମିତି ପିତରଙ୍କୁ ମଧ୍ୟ କ୍ରୁଶରେ ଟଙ୍ଗେଇ ଦିଆଯାଇଛି ତାଙ୍କର ସୁସମାଚାର କାର୍ଯ୍ୟ ଚାଲିଥିବା ସମୟରେ। କିନ୍ତୁ ଅନ୍ତର ହଉଛି ଏତିକି, ଫରକ ହଉଛି ଏତିକି ଯେ ସେ ପିତର ନିଜେ ସେଠିକାର ଶାସନକର୍ତ୍ତା ମାନଙ୍କୁ ଅନୁରୋଧ କରିଥିଲେ କି ଭାଇ, ମତେ ଯୋଉ କ୍ରୁଶରେ ଟଙ୍ଗଉଛ, ସେ କ୍ରୁଶ ଓଲଟା ଥାଉ, ମୋର ଗୋଡ଼ ଯାକ ଉପରେ ରହୁ, ମୁଣ୍ଡ ତଳେ ଥାଉ। ଏଟା କୁଆଡୁ ଆସିଲା ଏ ସାହସ? ହାଲେଲୁୟା। ଏବେ ତାଙ୍କ ଶରୀରରେ ଡର ନାହିଁ, ଏବେ ତାଙ୍କ ଶରୀରରେ ବ୍ୟଥା ନାହିଁ, ଯେହେତୁ ଯୀଶୁ ତାଙ୍କର ବ୍ୟଥା ସବୁ ବହନ କରି ନେଇ ଗଲେଣି। ହାଲେଲୁୟା। ଠିକ। ଆଉ ଆମ୍ଭମାନଙ୍କର ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ। କ୍ଷତ ବିକ୍ଷତ ବୋଲିକିରି କହିଲା, ଆମେ ଚାରିଟା ପାଞ୍ଚଟା ଅକ୍ଷରରେ ଭାବିଦେବା କେମିତି ଆକା କ୍ଷତ ବିକ୍ଷତ ହେଇଥିବ। ଏବେ ମୁଁ କହୁଥିଲି, ଯଦି ଆମେ ଛୁଞ୍ଚିରୁ ନିଜ ରକ୍ତକୁ କାଢ଼ିବା ପାଇଁ ଚେଷ୍ଟା କରିବା, ତେବେ ମଧ୍ୟ ଆମର ବିବେକ ସାକ୍ଷ୍ୟ ଦେବ ନାହିଁ, ମନା କରିବ, ଭାଇ, ତୋତେ ବଥା ହବ, ତୁ ସେଟା କରେ ନା। କ୍ଷତ ବିକ୍ଷତ ଯୀଶୁ କେମିତି ହେଇଥିଲେ ଆମେ ସମସ୍ତେ ପ୍ରାୟତଃ ଜାଣିଛନ୍ତି, ବିଶେଷ କରି ମଣ୍ଡଳୀର କାର୍ଯ୍ୟକର୍ତ୍ତା ଆଉ ବୟୋଜ୍ୟେଷ୍ଠ ବାପା ଭାଇମାନେ, ଯେଉଁମାନେ ଆଜକୁ ପ୍ରାୟ 40-50 ସେବା କାର୍ଯ୍ୟକୁ ତୁଳେଇ ଆସି ଅଛନ୍ତି। ଆଜିକାର ଏଇ ଯୋଉ ମୋର ମେସେଜ, ଭଲ କଥା, ସମସ୍ତେ ବୟୋଜ୍ୟେଷ୍ଠ ବାପା ଭାଇମାନେ ଜାଣିଛନ୍ତି ଆଜିକାର ମେସେଜର ମହତ୍ଵକୁ। ବିଶେଷ କରି ଆଜି ମୁଁ ଯୁବପିଢ଼ିଙ୍କୁ ଶିକ୍ଷା ଦେବା ପାଇଁ ଚାହିଁବି। ଆକ୍ଚୁଆଲି ମୁଁ ମଧ୍ୟ ଜଣେ ଯୁବକ, ମୁଁ ସେ ବିଷୟରେ ଶିକ୍ଷା ନେଇଛି, ସେଥିପାଇଁ ଯୁବପିଢ଼ିଙ୍କୁ ମୁଁ ଶିକ୍ଷା ଦେବା ପାଇଁ ଚାହିଁବି କି କ୍ଷତ ବିକ୍ଷତ ଯୀଶୁ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ କେମିତି ହେଇଛନ୍ତି। ଆମେ ଦେଖିବା ପାଇଁ ଯିବା ମାଥିଉ ପୁସ୍ତକ 27 ଅଧ୍ୟାୟ ଆଉ 27ରୁ ଧୀରେ ପଢିକି ଯିବା ଆମେ।
ଏଥିଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ, ଆଉ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ ଓ ତାହାଙ୍କର ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁପାତି, ହେ ଯିହୁଦୀମାନଙ୍କ ରାଜା, ନମସ୍କାର। ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ।
ଧ୍ୟାନ ଦିଅନ୍ତୁ। ଏବେ ଆପଣଙ୍କୁ ଯଦି କିଏ ଆସିକି ଛେପ ପକେଇବ, ପ୍ରଥମେ କ'ଣ କରିବା ପାଇଁ ଚେଷ୍ଟା କରିବେ?
କି ଗୋଟେ ଦେବା ପାଇଁ ଇଚ୍ଛା ହବ, ଜାଗତିକ ଇଚ୍ଛା ହବ।
ଆଜି ଆମକୁ ବିଭିନ୍ନ ଜାଗାରେ ଶିକ୍ଷା ଏମିତି ଦିଆଯାଉଥିବ କି ଯୀଶୁଙ୍କୁ ଏତେ ସବୁ ନିନ୍ଦା ତାଡ଼ନା ଦେଲା ପରେ ମଧ୍ୟ ଯୀଶୁ ଚୁପଚାପ ରହିଲେ କ'ଣ ପାଇଁ? ଶିକ୍ଷା ଦିଆଯାଉଥିବ କି ନାହିଁ? କିନ୍ତୁ ମୁଁ ଗୋଟେ ପଦ ପଢ଼େଇବି ଆପଣମାନଙ୍କୁ। ଯୀଶୁ ଚୁପଚାପ ରହିନାହାନ୍ତି, ସେ କହିଛନ୍ତି ମଧ୍ୟ, ଭାଇ ମୋତେ କାହିଁକି ମାରୁଛ ବୋଲି କହିଛନ୍ତି ନା ନାଇଁ? କିଏ କିଏ ମାନେ ଭାବୁଛନ୍ତି ଯୀଶୁ କହିଥିବେ ବୋଲି? କହିନାହାନ୍ତି?
କହିଛନ୍ତି, କହିଛନ୍ତି।
ଯୋହନ ଲିଖିତ ସୁସମାଚାର ସେ ମାଥିଉରେ ଯିବା, ମାଥିଉ ସେଇଠି ଥାଉ। 19 ଅଧ୍ୟାୟ, 19 ଅଧ୍ୟାୟ ଯୋହନ।
କଣ କହୁଛୁ? ଯୋହନ 19 ଅଧ୍ୟାୟ।
ଅଧ୍ୟାୟ, ନା ନା, 18ର 20 ପଦ, 18 ଅଧ୍ୟାୟ 20 ପଦ, 18ର 19 ଆଉ 20 ପଦ ପଢ଼ନ୍ତୁ।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ। ଇତିମଧ୍ୟରେ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଜଗତ ନିକଟରେ ପ୍ରକାଶରେ କଥା କହିଅଛି। ଯେଉଁଠାରେ ସମସ୍ତ ଯିହୁଦୀ ଏକତ୍ର ହୁଅନ୍ତି, ଏପରି ସମାଜଗୃହ ଓ ମନ୍ଦିରରେ ମୁଁ ସର୍ବଦା ଶିକ୍ଷା ଦେଇଅଛି। ମୁଁ ଗୋପନରେ କିଛି କହିନାହିଁ।
23 ପର୍ଯ୍ୟନ୍ତ।
ମୋତେ କାହିଁକି ପଚାରୁଅଛନ୍ତି? ମୁଁ ସେମାନଙ୍କୁ କ'ଣ କହିଅଛି? ଯେଉଁମାନେ ଶୁଣିଅଛନ୍ତି, ସେମାନଙ୍କୁ ପଚାରନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା କହିଅଛି, ସେମାନେ ସେହି ସବୁ ଜାଣନ୍ତି। ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପାଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରି କହିଲା, ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ମନ୍ଦ କହିଲି, ତାହାହେଲେ ମନ୍ଦର ପ୍ରମାଣ ଦିଅ, କିନ୍ତୁ ଯଦି ଭଲ କହିଲି, ତାହେଲେ କାହିଁକି ମୋତେ ମାରୁଅଛ?
ହାଲେଲୁୟା। ଯୀଶୁ ଉତ୍ତର ଦେଇଛନ୍ତି ନା ନାଇଁ? ମୋତେ କାହିଁକି ମାରୁଛ? ଯଦି ମୁଁ ଠିକ କରିଛି, ମୋତେ କାହିଁକି ମାରୁଛ? ଯଦି ଭୁଲ କରିଛି, ତେବେ ମୋତେ ପ୍ରମାଣ ଦିଅ, ଏମିତି କହୁଛନ୍ତି। କିନ୍ତୁ ପ୍ରମାଣ ଚାରି ଜଣ ଯାକ ପାଇଲେ ନାହିଁ। ହାନାନ, ପିଲାତ, କୟାଫା, ହେରୋଦ। ଯୀଶୁଙ୍କୁ ଚାରି ଜଣ ବିଚାରକର୍ତ୍ତା ବିଚାର କରି ସାରିଲା ପରେ ମଧ୍ୟ ଯୀଶୁଙ୍କ ବିଷୟରେ କିଛି ଭୁଲ ପାଇଲେ ନାହିଁ, ତଥାପି ତାଙ୍କୁ ମାରିଲେ। ସେଥିପାଇଁ ଆରେ ମୁଁ ଯଦି କିଛି ଭୁଲ କରିଛି, ତେବେ ମୋତେ ପ୍ରମାଣ ଦିଅ, ଠିକ କଲେ କାହିଁକି ମାରୁଛ ବୋଲି ଯୀଶୁ ପଚାରୁଛନ୍ତି। ତେବେ ଆମେ ଫେରିଯିବା ମାଥିଉକୁ। ଆଉ ଥରେ ପଢନ୍ତୁ ଧୀରେ, 27ରୁ।
ଏଥି ଉତ୍ତାରେ ଶାସନକର୍ତ୍ତାଙ୍କ ସୈନ୍ୟମାନେ ଯୀଶୁଙ୍କୁ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟ ଦଳକୁ ତାହାଙ୍କ ନିକଟରେ ଏକତ୍ର କଲେ। ପୁଣି ସେମାନେ ତାହାଙ୍କ ବସ୍ତ୍ର କାଢ଼ି ନେଇ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ।
ଶାସନକର୍ତ୍ତା ମାନେ ସମସ୍ତ ସୈନ୍ୟ ଦଳକୁ ତାଙ୍କ ନିକଟକୁ ଆଣିଲେ ଆଉ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ର ଉତାରି ଦେଲେ। ଯୀଶୁ ଖ୍ରୀଷ୍ଟ ବୋଲିକିରି କହିଲେ ଇଏ ଜଣେ ଜ୍ଞାନୀ ନୁହନ୍ତି, ଇଏ ଜଣେ ଶିକ୍ଷକ ନୁହନ୍ତି, ଇଏ ଜଣେ ଗୁରୁ ନୁହନ୍ତି, କି ଇଏ ଜଣେ ଯାଜକ ନୁହନ୍ତି, କି ଇଏ ଜଣେ ପାଷ୍ଟର ନୁହନ୍ତି। ଯୀଶୁ ଖ୍ରୀଷ୍ଟ ବୋଲିକିରି କହିଲେ ଇଏ ହେଉଛନ୍ତି ସେ ପରମେଶ୍ୱର, ଯୋଉ ପରମେଶ୍ୱର ପୁରା ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। ଇଏ ହେଉଛନ୍ତି ସେ ପରମେଶ୍ୱର, ଯୋଉ ପରମେଶ୍ୱର କହିବା କହିବା ଦ୍ୱାରା ସାରା ପୃଥିବୀ ତିଆରି ହେଇଛି। ଇଏ ହେଉଛନ୍ତି ସେ ପରମେଶ୍ୱର ଯାହାଙ୍କ ହସ୍ତରୁ ମଣିଷକୁ ନିର୍ମାଣ କଲେ। ଆଉ ଇଏ ହେଉଛନ୍ତି ସେ ପରମେଶ୍ୱର, ମଣିଷ ପାପ କରିବା ହେତୁ ମଣିଷକୁ କ୍ଷମା ଦେବା ପାଇଁ ପୃଥିବୀରେ ଦେହ ଧାରଣ କରିକି ଆସିଲେ। ଇଏ ହେଉଛନ୍ତି ସେ ପରମେଶ୍ୱର ଯେ କି ମଣିଷକୁ ତିଆରି କରିସାରିଲା ପରେ ଜୀବନ ଦେଲେ। ଇଏ ହେଉଛନ୍ତି ସେ ପରମେଶ୍ୱର, ମଣିଷ ପାପ କରି ଉଲଙ୍ଗ ରହିଥିବା ସମୟରେ ବସ୍ତ୍ର ପିନ୍ଧେଇଥିବା ପରମେଶ୍ୱର ହେଉଛନ୍ତି ଏ ପରମେଶ୍ୱର। ଯୋଉ ପରମେଶ୍ୱର ମଣିଷକୁ ବସ୍ତ୍ର ପିନ୍ଧେଇଥିଲା, ଆଜି ସେଇ ପରମେଶ୍ୱରଙ୍କର ବସ୍ତ୍ର ଉତାରି ଦିଆଯାଉଛି। ହାଲେଲୁୟା। ଯୋଉ ପରମେଶ୍ୱର ଆପଣ ଆଉ ମୁଁ ଉଲଙ୍ଗ ଥିବା ସମୟରେ ଆମକୁ ବସ୍ତ୍ର ପିନ୍ଧେଇଲେ, ମେଷ ମାରିଲେ, ମେଷର ଚମଡ଼ା ଆଣିଲେ, ଆଣିକି ଆମକୁ ବସ୍ତ୍ର ପିନ୍ଧେଇଲେ, ଆଜି ସେଇ ପରମେଶ୍ୱରଙ୍କୁ ଆମେ ଲଙ୍ଗଳା କରୁଛୁ। ତାକୁ ଲଙ୍ଗଳା କରିଦିଆଗଲା, ଯାହା ଫଳରେ କି ପରିତ୍ରାଣ ରୂପ ବସ୍ତ୍ର ତାଙ୍କ ସନ୍ତାନମାନଙ୍କୁ ଦତ୍ତ ହୋଇପାରେ। ହାଲେଲୁୟା। ଯଦି ତାହାଙ୍କୁ ଏସବୁ ସହିବା ପାଇଁ ପଡ଼ିନଥାନ୍ତା, ତେବେ ଆମେ ଏଠାରେ ଏକତ୍ର ହେଇନଥାନ୍ତୁ, ଆମେ ପରିତ୍ରାଣ ପାଇନଥାନ୍ତୁ। ଖ୍ରୀଷ୍ଟ କିଏ ଆମେ ବି ଭାବିଥାନ୍ତୁ। ଅନେକ ସମ୍ଭବ ଆଜିକାଲି ସବୁ ପୃଥିବୀରେ ଘଟୁନାହିଁ କି ସେମିତି ତାଡ଼ନା? କାହାର ଇତିହାସ ଅଛି କି? ସେମିତି ନିନ୍ଦା, ସେମିତି ତାଡ଼ନା ଆଜି ମଧ୍ୟ ପୃଥିବୀରେ ଘଟୁଛି, ମାତ୍ର କାହାର ଇତିହାସ ନାହିଁ। ଯୀଶୁ ଖ୍ରୀଷ୍ଟ ଐତିହାସିକ ବ୍ୟକ୍ତି, ସେଇଟା ମୁଁ ପ୍ରଥମରେ କହିଥିଲି। ଯେହେତୁ ଆମ ଶରୀରରେ ପରିତ୍ରାଣ ରୂପ ବସ୍ତ୍ର ଆଉ ଆମେ ପିନ୍ଧିପାରୁ, ସେଥିପାଇଁ ସେଦିନ ଯୀଶୁକୁ ବସ୍ତ୍ର ଉତାରି ଦିଆଯାଇଥିଲା। ଆଉ ଲେଖା ଅଛି ତାର ତଳପଦରେ ମାଥ୍ୟୁରେ ହିଁ, କଣ୍ଟାର ମୁକୁଟ ପିନ୍ଧେଇ ତ ଦେଲେ ଠିକ ଅଛି, କଣ୍ଟାର ମୁକୁଟ, କଣ୍ଟା ବୋଲିକି କହିଲେ କେମିତି ଲାଗିବ? କଣ୍ଟା ମିଠା ଲାଗିବ ବୋଧେ ନାଇଁ? କଣ୍ଟାର ମୁକୁଟ ମୁଣ୍ଡରେ ପିନ୍ଧେଇ ତ ଦେଲେ, ତାପରେ ଯୀଶୁଙ୍କ ଡାହାଣ ପାର୍ଶ୍ୱରେ ଯୋଉ ନଳ ନଳା ନାଳ କଣ ଲେଖା ହେଇଛି ଆଜ୍ଞା ପଢନ୍ତୁ।
ଓ ତାହାଙ୍କ ଦକ୍ଷିଣ ହସ୍ତରେ ଖଣ୍ଡିଏ ନଳ ଦେଲେ। ପୁଣି ତାହାଙ୍କ ସମ୍ମୁଖରେ ଜାନୁ ପାତି, ହେ ଯିହୁଦୀମାନଙ୍କ ରାଜା, ନମସ୍କାର, ଏହା କହି ତାହାଙ୍କୁ ପରିହାସ କଲେ। ଆଉ ସେମାନେ ତାହାଙ୍କ ଉପରେ ଛେପ ପକାଇଲେ ଓ ସେହି ନଳ ଘେନି ତାହାଙ୍କ ମୁଣ୍ଡରେ ମାରିବାକୁ ଲାଗିଲେ।
ପ୍ରଥମରେ କଣ୍ଟା ତ ଅଛି ମୁଣ୍ଡ ଉପରେ, ମୁଣ୍ଡ ଉପରେ କଣ୍ଟା ଅଛି, ସେ କଣ୍ଟା ଉପରେ ଆହୁରି ନଳ ଦେଇକି ମାରୁଛନ୍ତି। କେମିତି ପଶିଥିବ ଭିତରେ, ପଶି ଯାଇଥିବ ପୁରା। ହାଲେଲୁୟା। ଗୁଡ ଫ୍ରାଇଡେର ଆରମ୍ଭ କୋଉଠି ହେଇଛି ଜାଣିଛନ୍ତି କି? ଗୁଡ ଫ୍ରାଇଡେର ଆରମ୍ଭ ସେଇଠି ହେଇଛି ଯେତେବେଳେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ପଚାରୁଛନ୍ତି, ଲୋକମାନେ ମୋ ବିଷୟରେ କଣ କହୁଛନ୍ତି ମତେ କୁହ। ଆଉ ତାଙ୍କ ଶିଷ୍ୟମାନେ କହିଲେ, ପ୍ରଭୁ କିଏ କିଏ ଏଲିୟ ବୋଲି କହୁଛନ୍ତି, ଆଉ କିଏ କିଏ କହୁଛନ୍ତି ମୋଶା, ଆଉ କିଏ କିଏ କହୁଛନ୍ତି ଭାବବାଦୀ। ଶିଷ୍ୟମାନେ ଏମିତି ଅନେକ କଥା କହିଲେ। ଯୀଶୁ ପଚାରିଲେ, ତୁମେ କଣ କହୁଛ କୁହ। ଚୁପଚାପ ରହିଲେ। ହାଲେଲୁୟା। ଧ୍ୟାନ ଅଛି? ଚୁପଚାପ ରହିଲେ ସମସ୍ତେ କି ଭାଇ ଏ କିଏ ହେଇଥିବ ଆମେ ତ ଜାଣିନୁ। ଯୀଶୁଙ୍କ ସହିତ ରହିଲେ 3.5 ବର୍ଷ, ତାଙ୍କର ମହିମା ଦେଖିଲେ, ମହାନ ମହାନ ଆଶ୍ଚର୍ଯ୍ୟକର୍ମ ଦେଖିଲେ, ମୃତମାନଙ୍କୁ ଜୀବିତ ହେବାର ଦେଖିଲେ, ରୋଗୀମାନଙ୍କୁ ସୁସ୍ଥ ହେବାର ଦେଖିଲେ, ଛୋଟମାନଙ୍କୁ ଚାଲିବାର, ଅନ୍ଧମାନଙ୍କୁ ଦେଖିବାର, ବଧିରମାନଙ୍କୁ ଶୁଣିବାର ସମସ୍ତ ବିଷୟ ଦେଖିଲେ। ତଥାପି ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଭାବୁଛନ୍ତି କିଏ ହେଇଥିବ? ଜଣେ ପିତର କହୁଛନ୍ତି, ପ୍ରଭୁ ଆପଣ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର। ସେତେବେଳେ ଯୀଶୁ ଗୋଟେ କଥା କହିଲେ, ମନେ ଅଛି ନା? କଣ କହିଲେ? ଏହା ଆପଣ କହିନାହାନ୍ତି, ମାତ୍ର ସ୍ୱର୍ଗସ୍ଥ ପିତା ଆପଣଙ୍କ ମୁଖ ଦ୍ୱାରା ଏହା ପ୍ରକାଶ କରୁଛନ୍ତି।
ହାଲେଲୁୟା। ତାର ତଳ ପଦରେ ଆହୁରି ଯୀଶୁ ସେମାନଙ୍କୁ କହିଲେ କି ମୋତେ ନିହାତି ଶାସନକର୍ତ୍ତାମାନଙ୍କ ହସ୍ତରେ ସମର୍ପିତ ହୋଇ ଅନେକ କଷ୍ଟ ଭୋଗ କରିବାର ଅଛି ଆଉ ମୋତେ ମୃତ୍ୟୁବରଣ କରିବାର ଅଛି। ସେତେବେଳେ ପିତର କହୁଛନ୍ତି, ହେ ପ୍ରଭୁ, ଆଉ ଈଶ୍ୱର ତମ ପ୍ରତି ଏମିତି ନ କରନ୍ତୁ, ଏହା ଆପଣଙ୍କ ପ୍ରତି ନ ଘଟୁ ବୋଲି କହିଲା ବେଳେ ଯୀଶୁ ତାକୁ କଣ କହିଛନ୍ତି ମନେ ଅଛି କି? ମୋ ଠାରୁ ଦୂର ଶୈତାନ। କଣ ପାଇଁ? କଣ ପାଇଁ?
ପରୀକ୍ଷା କରୁଥିଲା।
ଏବେ କହିଥିଲେ କି ଭାଇ, ତମ ଦ୍ଵାରା ପରମେଶ୍ୱର କଥା କହିଲେ, ଏବେ କହୁଛନ୍ତି ତମେ ଶୈତାନ ବୋଲି। ଏମିତି କଣ ପାଇଁ?
କିଛି ଟାଇମ୍ ପାଇଁ ଶୈତାନ।
ହାଲେଲୁୟା। ନା, ଯେହେତୁ ତମେ ଈଶ୍ୱରଙ୍କ ବିଷୟରେ ଚିନ୍ତା ନ କରି ମନୁଷ୍ୟ ବିଷୟରେ ଚିନ୍ତା କରୁଛ, ସେଥିପାଇଁ ତୁମେ ହଉଛ ମନୁଷ୍ୟ ବିଷୟରେ ଚିନ୍ତା ବୋଲିକି କହିଲେ କଣ? ଈଶ୍ୱରଙ୍କ ରାଜ୍ୟ ବଢିଲେ ବଢୁ ଭାଇ, ନ ବଢିଲେ ନାହିଁ, ମୋର ଘର ଧନ ସମ୍ପତ୍ତି ଆଗ ବଢୁ। ଏଇଟା ଈଶ୍ୱରଙ୍କର ଚିନ୍ତାଧାରା ମୁଣ୍ଡରେ ଆସୁଛି ନା ଶୈତାନର, ମଣିଷର ଚିନ୍ତାଧାରା ମୁଣ୍ଡରେ ଆସୁଛି? ମଣିଷର ଚିନ୍ତାଧାରା ଯଦି ମୁଣ୍ଡରେ ଆସୁଛି, ତେବେ ଏଇଟା ଈଶ୍ୱର କଥା କହୁଛନ୍ତି କି ଶୈତାନ? ତେବେ ଯୀଶୁ ଶୈତାନ ବୋଲି କହିବେ ନାହିଁ, ଆଉ କଣ କହିବେ? ଏଠି ମତେ ହାତ ଟେକିକି କୁହନ୍ତୁ, କେତେ ଜଣ ଶୈତାନ ଅଛନ୍ତି? କ୍ଷମା କରିବେ। ହାଲେଲୁୟା। କହିବାର କାରଣ,
କଣ କଣ ଯାଉଛି?
ଯଦି ଯୀଶୁଙ୍କୁ ସେ କ୍ରୁଶରେ ମରଣ ହୋଇନଥାନ୍ତା, ତେବେ ଆଜି ଅନନ୍ତ ଜୀବନର ସୁସମାଚାର ଆମେ କେହି ଶୁଣି ପାରିନଥାନ୍ତୁ। ସେଇଥିପାଇଁ କି ପିତର ଅନନ୍ତ ଜୀବନର ରାସ୍ତାକୁ ଅଟକାଉଥିବା ହେତୁ ତାଙ୍କୁ ଶୈତାନ ବୋଲିକି କହିଲେ। କଣ ପାଇଁ ଶୈତାନ ବୋଲି କହିଲେ? ଅନନ୍ତ ଜୀବନର ରାସ୍ତାକୁ ଅଟକେଇ ଦେଉଥିବା ହେତୁରୁ ପିତରକୁ ଯୀଶୁ କହିଲେ ଶୈତାନ ବୋଲି। ତେବେ ଆମେ ଅନନ୍ତ ଜୀବନର ରାସ୍ତାକୁ ଅଟକଉଛୁ ଯଦି, ତେବେ ଆମକୁ ମଧ୍ୟ ଯୀଶୁ କହୁଛନ୍ତି ଶୈତାନ। ମୁଁ ପଚାରୁଛି, ସେତେବେଳେ ଯୀଶୁ ପଚାରିଲେ ଆପଣା ଶିଷ୍ୟମାନଙ୍କୁ କି ଭାଇ, ତମ ପାଇଁ ମୁଁ କିଏ?
ଛି।
ଦୁନିଆ ଲୋକ କଣ କହୁଛନ୍ତି ସେଟା ଅଲଗା କଥା। କିଏ ଏଲିୟ କହୁଛି, କିଏ ମୋଶା କହୁଛି, କିଏ କଣ କହୁଛି ସେଟା ଅଲଗା କଥା। ତମେ କଣ କହୁଛ? ଯୀଶୁ ଯେମିତି ପଚାରିଲେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହିଁବି, ଆପଣମାନଙ୍କ ପାଇଁ ଯୀଶୁ କିଏ? ଶୁଣିପାରୁଛନ୍ତି?
ଉଦ୍ଧାରକର୍ତ୍ତା।
ହାଲେଲୁୟା।
ରକ୍ଷାକର୍ତ୍ତା, ଦୟା ଭାବରେ।
ଅନନ୍ତ ଜୀବନର ରାସ୍ତାକୁ ଅଟକେଇବା ପାଇଁ ଯଦି ଆମେ ଯାଉଛୁ, ତେବେ ଆମକୁ ମଧ୍ୟ ଯୀଶୁ କହିବେ ଶୈତାନ।
ମାମା, ଇଆଡ଼ୁ ଏମିତି କରିବୁ।
ଆମେ କେମିତି କେମିତି ମାଧ୍ୟମରେ ଅନନ୍ତ ଜୀବନର ରାସ୍ତାକୁ ଅଟକେଇ ପାରିବା? ଏଇଟା ହଉଛି ଆମର ଗୁଡ ଫ୍ରାଇଡେର ଆରମ୍ଭ ସେଇଠି ହେଇଛି, ହେଲା ନା? ଗୁଡ ଫ୍ରାଇଡେର ଆରମ୍ଭ ସେଇଠି ହେଇଛି। ତାପରେ ଦ୍ୱିତୀୟ ଅଧିବେଶନ ଗୁଡ ଫ୍ରାଇଡେର ହଉଛି
ଡର ଟିକେ ହେଲା ଲାଗ।
ରୂପା ମୁଦ୍ରା 30ଟା। ମନେ ଅଛି ପରା ସମସ୍ତଙ୍କୁ?
ହାଲିଆ ଲାଗିଲା। କେତେ ମିନିଟ୍ ହେଲା?
ଧୀରେ।
1, 2, 3, 4, 5।
ସେତେବେଳେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣକାରୀ ଯିହୁଦା, ସେ ପ୍ରାଣ ଦଣ୍ଡାଜ୍ଞା ପାଇଅଛନ୍ତି, ଏହା ଦେଖି ଅନୁତାପ କରି ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗଙ୍କ ନିକଟକୁ ସେହି 30 ଗୋଟି ରୌପ୍ୟ ମୁଦ୍ରା ଫେରାଇ ଆଣି କହିଲା, ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି। କିନ୍ତୁ ସେମାନେ କହିଲେ, ସେଥିରେ ଆମ୍ଭମାନଙ୍କର କ'ଣ ଅଛି? ତୁ ତାହା ବୁଝ।
ଏଠାରେ ଏ ଯୋଉ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ସହିତ ଗୋଟେ ଢାଳରେ ହାତ ବୁଡ଼େଇକି ଧୋଇଛନ୍ତି, ହଁ କି ନାହିଁ? ଗୋଟେ ପାତ୍ରରେ ହାତ ବୁଡ଼େଇକି ଦି ଜଣ ମିଶିକି ଧୋଇଛନ୍ତି, ଯୀଶୁ ଆଉ ଯିହୁଦା। 3.5 ବର୍ଷ ପର୍ଯ୍ୟନ୍ତ ଯୀଶୁ ତାକୁ ଯେବେଠାରୁ ଡାକିଲେ, ସେବେଠାରୁ ଆରମ୍ଭ କରିକି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେବା ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 3.5 ବର୍ଷ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖି, ଯୋଉଠି ଖାଇବା ନାହିଁ ସେଠି ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରି ପ୍ରାର୍ଥନା କରି ଖାଇବା ବୃଦ୍ଧି କରୁଥିଲେ। ଯୋଉଠି ମୃତ ଅଛନ୍ତି ସେଠି ବଞ୍ଚଉଥିଲେ। ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି ଇସ୍କାରିୟୋତ ଯିହୁଦା। 3.5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯୀଶୁଙ୍କ ସହିତ ରହି ତାଙ୍କର ଅବସ୍ଥା କଣ ହେଲା ଆପଣମାନେ ନିଜେ ଦେଖିପାରୁଛନ୍ତି। ଯୀଶୁଙ୍କ ସହିତ ଚାଲିଲେ, ଯୀଶୁଙ୍କ ସହିତ ବୁଲିଲେ, ଯୀଶୁଙ୍କ ସହିତ ଖାଇଲେ, ମହିମା ଦେଖିଲେ ଯୀଶୁଙ୍କର, ତାପରେ ଯୀଶୁଙ୍କୁ ଛାଡ଼ି ଦେଇଛନ୍ତି। ତାପରେ ଯୀଶୁଙ୍କୁ ଛାଡ଼ି ଦେଇଛନ୍ତି। ଯୀଶୁଙ୍କୁ ଛାଡ଼ିଦେବା ପରେ ତାଙ୍କ ସହିତ କଣ ଘଟିଛି ଆମେ ସମସ୍ତେ ଜାଣିଛନ୍ତି। ଜାଣିଛନ୍ତି କି ନାହିଁ? କଣ ହେଲା? ସେ ଫାଶୀ ହେଇକି ମଲା। ଏହା ପୂର୍ବରୁ ଲେଖା ହେଇଛି ତାଙ୍କ ଭିତରେ ଶୈତାନ ପ୍ରବେଶ କଲା ବୋଲି। ଯଦି ଫାଶୀ ହେଇକି ମରିବା ବିଷୟରେ, ସୁଇସାଇଡ କରିବା ବିଷୟରେ ଆମେ ଦେଖିବା ବୋଲିକିରି କହିଲେ, ସେଇଟା ଆମେ ଦେଖିବା ନାହିଁ କି ଚିନ୍ତା ବି କରିବା ନାହିଁ, ସେଇଟା ଆମକୁ ଯିବା ଦରକାର ନାହିଁ। ଖାଲି ଇଣ୍ଟ୍ରୋଡକ୍ସନ ଆମେ ଦେବା। ଘୁଷୁରୀ ପଲ ପ୍ରାୟ 2000, କେତେ ଜଣ ମନେ ଅଛି? ଘୁଷୁରୀ ପଲ ପ୍ରାୟ 2000 ସେମାନେ ବନ୍ଦରେ ବୁଡ଼ି କରି ମରିଥିଲେ। ସେଇଟା ଆତ୍ମହତ୍ୟା ବୋଲି କୁହାଯିବ କି କେମିତି? ସେଇଟା ବି ଆତ୍ମହତ୍ୟା। ନିଜେ ନିଜେ ଯଦି ଯାଇକି ସେ ତା ପୂର୍ବରୁ ଘୁଷୁରୀମାନଙ୍କ ପୂର୍ବରୁ ଯାହା ଦେହରେ ବାହିନୀ ଭୂତ ପଶିଥିଲା, ସେ ନିଜକୁ ନିଜେ ପଥରାଘାତ କରୁଥିଲା। ୟାକୁ କଣ କୁହାଯିବ? ଆତ୍ମଘାତ। ନିଜକୁ ନିଜେ ମାରି ହେଉଥିଲା ବୋଲେ କାହାକୁ କଣ କହିବେ? Self attack. ଅର୍ଥାତ୍ ସେ ବ୍ୟକ୍ତି ଯାହାକୁ ବାହିନୀ ଭୂତ ଲାଗିଥିଲା, ତାକୁ ମଧ୍ୟ ନିଜକୁ ନିଜେ ମାରି ହେବାର ରୋଗ ଥିଲା। ତାପରେ ଘୁଷୁରୀ ପଲ ଭିତରେ ଯେତେବେଳେ ସେ ଭୂତ ଗଣ ଗଲେ, ବାହିନୀ ବୋଲେ ଭୂତ ଗଣ ଗଲେ, ସେତେବେଳେ ଘୁଷୁରୀ ଯାକ ମଧ୍ୟ ନିଜେ ନିଜେ ଯାଇକି ଆତ୍ମହତ୍ୟା କରିଛନ୍ତି। ଆଜି ଏ ବ୍ୟକ୍ତି ମଧ୍ୟ ନିଜକୁ ନିଜେ ଆତ୍ମହତ୍ୟା କରୁଛି। କହିବାର ସିଧା ଅର୍ଥ ହଉଛି, ଯିଏ ନିଜକୁ ନିଜେ ଆଘାତ କରିବ ତାର ଭିତରେ ଭୂତ ଅଛି। ନିଜକୁ ନିଜେ ଯେ ମାରିବା ପାଇଁ ଚେଷ୍ଟା କରିବ ତାର ଭିତରେ ଶୈତାନ ଅଛି। ଜାଗ୍ରତ। ଯଦି ଏଠି କିଏ ଆଉ ବାପା ଭାଇମାନେ ଅଛନ୍ତି ଯେ ନିଜର ସ୍ତ୍ରୀମାନଙ୍କ ଉପରେ ହାତ ଉଠାଉଛନ୍ତି, ଜାଗ୍ରତ। ସ୍ତ୍ରୀ ବୋଲିକି କହିଲେ ନିଜର ଏକ ଅଙ୍ଗ ବୋଲି ଲେଖାଯାଇଛି ବାଇବଲରେ। ଜଣେ ଏକା ସ୍ତ୍ରୀ ଆଉ ସ୍ୱାମୀ ହେଇକି ଜଣେ ଏକା କିଏ ନଥିବେ ମୁଁ ଆଶା କରୁଛି। କାଲି ଏଇ ଯୋଉ ଉନ୍ମାଘାଟ ମାନେ ସେଇଟା ବି ତ ଦେଖନ୍ତୁ, ମୁଁ କୁହି ଜାଣିବି ନାହିଁ, ହଁ କ୍ଷମା କରିବେ। ଭଲ କଥା ନାହାନ୍ତି। ବେଳେ ବେଳେ ମଦ ନ ପିଇକି ମଧ୍ୟ ରାଗରେ ରୁଷାରେ ଆମେ ଦି ଅକ୍ଷର ଦି ପଦ କୁହାକୁହି ହେଇଯାଇଥାଉ, ଯାହା ସ୍ୱାମୀ କହିଲେ ସ୍ତ୍ରୀକୁ କଷ୍ଟ ଲାଗିଥାଏ ଆଉ ସ୍ତ୍ରୀ କହିଲେ ସ୍ୱାମୀକୁ। ଯଦି ସ୍ତ୍ରୀ କହିବା ଦ୍ୱାରା ସ୍ୱାମୀକି କଷ୍ଟ ହଉଛି, ତେବେ ସ୍ତ୍ରୀକୁ ବି କଷ୍ଟ ହେବା କଥା, ଯେହେତୁ ସେମାନେ ହେଉଛନ୍ତି ଦି ଜଣ ଏକ ଅଙ୍ଗ। ଯଦି ସ୍ତ୍ରୀକୁ କଷ୍ଟ ହଉନାହିଁ ସ୍ୱାମୀକୁ କହି ସାରିଲା ପରେ, ତେବେ ହେଉଛି ତାର ଭିତରେ ଶୈତାନ ପଶିଛି, ଯେହେତୁ ସେ ନିଜ ଶରୀରକୁ ନିଜେ କଷ୍ଟ ଦଉଛି। ତେଣୁ ମୁଁ ଆଶା କରୁଛି ଏମିତି ଲୋକ ତ କିଏ ନଥିବେ। ମୁଁ କହିବାର କାରଣ କଣ? ଇସ୍କାରିୟୋତ ଯିହୁଦା ଯେ 3.5 ବର୍ଷ ପର୍ଯ୍ୟନ୍ତ ଚାଲିଲା, ଯୀଶୁଙ୍କର ମହତ୍ଵ ମହତ୍ଵ ଆଶ୍ଚର୍ଯ୍ୟକର୍ମ ଦେଖିଲା, ଯୀଶୁଙ୍କର ବିଷୟରେ ସବୁ କିଛି ଜାଣିଲା। The man who walked with Jesus for 3.5 years, he committed suicide.
ଏଇଟା ତା ପାଇଁ ଖରାପ ଥିଲା। It's not was good for him. It was not good for him. ଆଉ ଗୁଡ୍ ଫ୍ରାଇଡେ ବୋଲିକିରି କହିଲେ ଆମେ କାହାକୁ ବୁଝୁଛୁ? ଯୀଶୁ ଖ୍ରୀଷ୍ଟ ଆସିଥିଲେ କିଏ ନିଜକୁ ମାରି ଦିଅନ୍ତୁ ଏହା କରିବା ପାଇଁ ନାହିଁ, ନିଜ ପାଇଁ କିଏ ଖରାପ କରି ହୁଅନ୍ତୁ ଏହା ଚିନ୍ତା କରିବା ପାଇଁ ନାହିଁ। ମାତ୍ର ଯୀଶୁ ଖ୍ରୀଷ୍ଟ ଆସିଥିଲେ ଅନ୍ତ, ଉତ୍ତମ ଅନ୍ତ ପାଇଁ। ୟାର ଯୋଉ ଅନ୍ତ, ଇସ୍କାରିୟୋତ ଯିହୁଦାର ଅନ୍ତ, ଏଇଟା ଉତ୍ତମ ଅନ୍ତ ନଥିଲା। ୟାଙ୍କର ମରଣ ଉତ୍ତମ ମରଣ ନଥିଲା। ଆଉ ଯୀଶୁ ଖ୍ରୀଷ୍ଟ ଆସିଥିଲେ ସମସ୍ତଙ୍କର ଭଲ କରିବା ପାଇଁ। Hallelujah, hallelujah. ତେବେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମ ସମସ୍ତଙ୍କର ଭଲ ଚିନ୍ତା କରୁଛନ୍ତି, ଆମେ ପରସ୍ପର କ'ଣ ପାଇଁ ପରସ୍ପରର ଖରାପ ଚିନ୍ତା ବେଳେବେଳେ କରୁଥାଉ? ଆମ ମଣ୍ଡଳୀରେ ଏମିତି କିଏ ଅଛନ୍ତି କି, ଜଣେ ଯଦି ଉପରକୁ ଉଠିବା ପାଇଁ ଚାହୁଁଛି ତେବେ ତାର ଗୋଡ଼ ଧରି ଟାଣିବା ଲୋକ ଅଛନ୍ତି ନା ନାହାନ୍ତି? ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମ ସମସ୍ତଙ୍କର ପାଇଁ ଭଲ ଚାହୁଁଛନ୍ତି, ଆମେ କିଏ କି ଜଣଙ୍କର ଖରାପ ଚିନ୍ତା କରିବା? ଖ୍ରୀଷ୍ଟ ଆମର ଖରାପ ପାଇଁ ଆସିନଥିଲେ, ମାତ୍ର ଆମ ସମସ୍ତଙ୍କର ଭଲ ପାଇଁ ସେ ଆସିଥିଲେ। ଆମେ ଚିନ୍ତା କରୁଛୁ ଆମ ସମସ୍ତଙ୍କର ପରସ୍ପରର ଖରାପ।
ଏତେ ଭଲ ବାକ୍ୟରେ କେମିତି?
ମୁଁ କହିବା କଥା କି ଯୀଶୁ ଯଦି ଆମେ ପରସ୍ପରର ମନ୍ଦ ଚିନ୍ତା କରୁ, ତେବେ ଆମେ କେବେ ହେଲେ ମଧ୍ୟ ସେହି ଜାଗାରେ ପହଞ୍ଚି ପାରିବା ନାହିଁ। ଆରେ ମୁଁ ଆଗରେ ଗଲେ ସେ ତ ଗୋଡ଼ ଟାଣୁଛି, ସେ ଆଗରେ ଗଲେ ମୁଁ ଗୋଡ଼ ଟାଣୁଛି, କେତେବେଳେ ପହଞ୍ଚିବା ଆମେ? ତେଣୁ ମୁଁ କହିବାର କାରଣ, ଯୀଶୁ ଖ୍ରୀଷ୍ଟ ଯୋଉ ମୁକୁଟ ପିନ୍ଧିଲେ, ଆମେ କଣ ପାଇଁ ଦୌଡୁଛୁ? ମୁକୁଟ ପାଇଁ ଦୌଡୁଛୁ। ଆମେ ଯଦି ମୁକୁଟ ପାଇଁ ଦୌଡୁଛୁ, ତେବେ ନିଜ ନିଜ ବାଟରେ ଦୌଡ଼ିବାର ଅଛି, ମାତ୍ର ପରସ୍ପରର ଗୋଡ଼ ନ ଟାଣିବାର ଅଛି। ଯଦି ଆମେ ପରସ୍ପର ପରସ୍ପରର ଗୋଡ଼ ଟାଣୁ, ତେବେ ମୁକୁଟ ପାଖରେ କେହି ମଧ୍ୟ ଆମେ ପହଞ୍ଚି ପାରିବା ନାହିଁ। ଆମକୁ ସେହି ଅନନ୍ତ ଜୀବନ ରୂପ ମୁକୁଟ ପିନ୍ଧେଇବା ପାଇଁ ଯୀଶୁ ଆଜି କଣ୍ଟାର ମୁକୁଟ ପିନ୍ଧିଥିଲେ। Hallelujah, hallelujah. ଆମେ ସେ କ୍ରୁଶର ମହାବଳିଦାନକୁ ହେୟ ଜ୍ଞାନ କରୁଛୁ। ଆପଣମାନେ ଜାଣିଛନ୍ତି, କ୍ରୁଶରେ ଯେତେବେଳେ ଯୀଶୁ ଥିଲେ, ଏ ଯୋଉ କ୍ଷତ ବିକ୍ଷତ ଆମ ପାଇଁ ବହୁତ ଟାଇମ ଅଛି କଥା ହେବା। କ୍ରୁଶରେ ଯେତେବେଳେ ଯୀଶୁ ଥିଲେ, ଯୀଶୁଙ୍କର ପ୍ରଥମ ବାଣୀ କଣ ଥିଲା ଆପଣମାନେ ଜାଣନ୍ତି? କଣ ଥିଲା? କ୍ରୁଶ ଉପରେ ଯୀଶୁଙ୍କର ପ୍ରଥମ ବାଣୀ କଣ ଥିଲା? ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଯାହା କରୁଛନ୍ତି
ଏମାନେ କଣ କରୁଛନ୍ତି ତାହା ଜାଣୁନାହାନ୍ତି।
ସେମାନେ ତାହା ଜାଣନ୍ତି ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବାଣୀ କ୍ରୁଶ ଉପରୁ ହଉଛି କ୍ଷମା। ହାଲେଲୁୟା। ଆମେ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ। ଶିଷ୍ୟ ବୋଲେ କିଏ? ଶିଷ୍ୟ ଆମେ କାହାକୁ କହୁ? ଯିଏ ଆମଠାରୁ ଜଣେ ଶିଖିଛି, ସେ ହେଉଛି ଆମର ଶିଷ୍ୟ। ଇଏ ପର୍ବ, ପରମ୍ପରା, ରୀତିନୀତି, ଆଜି ଡିସେମ୍ବର 25 ହେଲା, ଆସ ଭାଇ ଆମେ ଜନ୍ମ ପର୍ବ ପାଳନ କରି ଯିବା, ଆସ ଆଜି ଆଉ ଗୁଡ ଫ୍ରାଇଡେ ଆସ ଆମେ ବସିଯିବା। ଏଟା ପରମ୍ପରା ରୀତିନୀତି, ହଁ ଏଟା ମୁଁ ମାନୁଛି, ଏଟା ଗୋଟେ ନିହାତି ଗୋଟେ ସାମୂହିକ ଭାବରେ ବସିବାର ଆମମାନଙ୍କର ଏକତ୍ରତା ଅଛି। କିନ୍ତୁ ପରମ୍ପରା ରୀତିନୀତିକୁ ବାଇବଲ କଣ କହୁଛି ଜାଣିଛନ୍ତି ନା? ଏଇଟା ଈଶ୍ୱରଙ୍କ ବାକ୍ୟକୁ ବ୍ୟର୍ଥ କରିଦଉଛି ବୋଲି ଲେଖା ହେଇଛି।
ଯଦି ଆପଣମାନେ ପଢିବେ ମାର୍କ 7 ଅଧ୍ୟାୟ 13 ପଦ, ସେଠି ଲେଖା ହେଇଛି, ସେଇଟା ଟିକେ ପଢି ଦିଅନ୍ତୁ।
ଏହି ରୂପେ ତୁମେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ ଓ ସେହି ପ୍ରକାର ଅନେକ କର୍ମ କରୁଅଛ।
ପଢନ୍ତୁ।
ଏହି ରୂପେ ତୁମ୍ଭେମାନେ ସ୍ୱପ୍ରଚଳିତ ପରମ୍ପରାଗତ ରୀତିନୀତି
ସ୍ୱପ୍ରଚଳିତ ପରମ୍ପରା ରୀତିନୀତି ଯୋଗୁଁ। ସ୍ୱପ୍ରଚଳିତ ବୋଲେ ନିଜେ ଆମେ ଯାହାକୁ ଆରମ୍ଭ କରିଛୁ, ଯୀଶୁ ଏଟା ଦେଇନାହାନ୍ତି। କଥା ବୁଝୁଛନ୍ତି ନା? ସ୍ୱ ବୋଲିକି କହିଲେ କି ନିଜେ। ସ୍ୱପ୍ରଚଳିତ ପରମ୍ପରା ରୀତିନୀତି ହେତୁରୁ
ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରୁଅଛ।
ଈଶ୍ୱରଙ୍କ ବାକ୍ୟକୁ ଆମେ ବ୍ୟର୍ଥ କରୁଛୁ। ହଁ, ଏଇଟା ଗୋଟେ ଆମର ସାମୂହିକ ସଂଗଠନ ଅଛି, ନିହାତି ଭଲ କଥା କି ଭାଇ ଇଏ ମଣ୍ଡଳୀରୁ ସେ ମଣ୍ଡଳୀ ଆମର ଗୋଟେ ଜାଗାରେ ବସିକି ପ୍ରଭୁଙ୍କର ଆରାଧନା କରିବା, ଏଇଟା ନିହାତି ଭଲ କଥା। କିନ୍ତୁ ପରମ୍ପରା ଆମ ଜୀବନରେ ନ ରହିବାର ଅଛି। ନୂଆ ଡ୍ରେସ୍ କର, ପିଠା କଣ କଣ ଯେ ମୁଁ ଜାଣୁନାହିଁ ସବୁ। ମୁଁ ଜାଣୁନାହିଁ ବୋଲି କହିବାର କାରଣ ହଉଛି, ପ୍ରଭୁଙ୍କୁ ମୁଁ ଜାଣିକି କେବଳ 9 ବର୍ଷ ହେଇଛି। ମୁଁ ସାନ ପିଲା, ଖ୍ରୀଷ୍ଟରେ ମୁଁ ସାନ ପିଲା। ଆପଣମାନେ ବିଶ୍ୱାସ କରିବେ ନାହିଁ, 2017 ମସିହା ଜାନୁଆରୀ 1 ତାରିଖରେ ମୁଁ ପ୍ରଥମ ଥର ଚର୍ଚ୍ଚ ଯାଇଛି। ଏସବୁ ମୁଁ କହିବାର କାରଣ କ'ଣ ନା, ପରମ୍ପରା ହଉଛି ଈଶ୍ୱରଙ୍କର ବାକ୍ୟକୁ ବ୍ୟର୍ଥ କରିଦେବ, ମାନଙ୍କୁ ମାନିବା ପାଇଁ ଦେବ ନାହିଁ। ଆମେ କେମିତି ଗୁଡ ଫ୍ରାଇଡେ ପାଳନ କରିବା କଥା? ମୁଁ କହିଲି ଗୁଡ ଫ୍ରାଇଡେରେ ଆମେ କେମିତି ପାଳନ କରିବା କଥା, ଆଉ ମୁଁ ପଚାରିଲି ଯୀଶୁଙ୍କର କ୍ରୁଶ ଉପରେ ପ୍ରଥମ ବାଣୀ କ'ଣ ଥିଲା। ଆଉ ମୁଁ ଏ କଥା ମଧ୍ୟ କହିଲି, କ୍ରୁଶ ଉପରେ ରହିକି ମଧ୍ୟ ଯୀଶୁଙ୍କର ପ୍ରଥମ ଚିନ୍ତା ହଉଛି, ଭାଇ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଇ ବାଣୀ ଯୀଶୁଙ୍କ ଛଡ଼ା ଆଉ କିଏ ଅନ୍ୟ ଜଣେ ଦେଇଛନ୍ତି? ଆମର କ୍ଷତି କରି ସାରିଲା ପରେ ଯଦି ଅନ୍ୟ ଜଣ କେହି ଏଇ ବାଣୀ କରିଛନ୍ତି, ତେବେ ହେଉଛନ୍ତି ସେ ଯୀଶୁଙ୍କର ଅନ୍ୟ ଜଣେ ସ୍ତିଫାନ ବୋଲି ଶିଷ୍ୟ। ହାଲେଲୁୟା। ମୁଁ କହିବାର କାରଣ, ଆମେ ଯେତେବେଳେ ଯୀଶୁଙ୍କ ପାଖକୁ ଗୁରୁ ବୋଲି ଆସୁଛୁ, ତେବେ ଆମେ ତାଙ୍କର ଶିଷ୍ୟ ହେଲୁ। ହଁ କି? ଯଦି ଆମେ ତାଙ୍କର ଶିଷ୍ୟ ହେଲୁ, ତେବେ ତାଙ୍କର ସମସ୍ତ ସ୍ୱଭାବ ଆମ ଭିତରେ ରହିବାର ଅଛି। ଈର୍ଷା ମନୋଭାବ ନ ରହିବାର ଅଛି ଭାଇ, ରାଗ ନ ରହିବାର ଅଛି। ଭାଗ କିଏ କରେ? ଭାଗ ବିଭାଗ କିଏ କରେ ଜାଣିଛନ୍ତି କି? ଯେତେବେଳେ ମୁଁ ଏବେ କହିଲି, ପରମେଶ୍ୱର କହିଲେ ତମେ ଏକଙ୍ଗ ବୋଲିକିରି ସ୍ୱାମୀକୁ ସ୍ତ୍ରୀକୁ, ସର୍ପ ଶୈତାନ ଆସିକି ସେମାନଙ୍କୁ କଣ ବିଭାଗ କରିଦେଇଛି। ତୁ ଯା, ସେ ଫଳ ଟିକେ ଖାଇଦେ। ଗଲା ହବା ଖାଇଦେଲା, ତାପରେ ଆଣିକି ସ୍ୱାମୀକି ଦେଲା, ସ୍ୱାମୀ ମଧ୍ୟ ଖାଇଲେ। ଯେତେବେଳେ ପରମେଶ୍ୱର ପଚାରୁଛନ୍ତି, ତୁମେ କି ଖାଇଛ ସେ ଫଳ ଯୋଉଟା ମୁଁ ମନା କରିଥିଲି? ପରମେଶ୍ୱର କହିଥିଲେ ତୁମେ ହଉଛ ଏକ ବୋଲି। ଏଠି ସେ ଆଦମ କହୁଛି ଇଏ ଅଲଗା ବୋଲି, ସିଏ ଦେଇଛି ମତେ। ସିଏ ବୋଲେ ଅଲଗା ହେଇଗଲା, ସେଇଟା ଏକ ହେଇକି ରହିଲା କି?
ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରଭୁଙ୍କର ମହିମା ପାଇଁ ଏକ ଗୀତ ଗାଇବା। ମୋ ଭଉଣୀମାନଙ୍କୁ ଅନୁରୋଧ କରୁଅଛି, ସେମାନେ ଠିଆ ହେବେ ଏବଂ ପ୍ରଭୁଙ୍କର ପ୍ରଶଂସା ପାଇଁ ଗୀତ ଗାଇବେ।
ନାଇଁ, ସେଟା ସରୁ, ସେମାନେ ଯାଆନ୍ତୁ ବୋଲି କହିଲେ।
ଗୋଟେ ଗୀତ ପରେ ଆମେ ପୁନର୍ବାର ବାକ୍ୟ କଣ୍ଟିନ୍ୟୁ ଶୁଣିବା।
ତାଙ୍କେ ବି ପ୍ରଭୁଙ୍କ ପ୍ରଶଂସା କରିକି ଯାଉଛନ୍ତି। ତାଙ୍କେ ଆଇଲେ ବୋଲି ଗୀତ ଗାଇବେ ନା
ଏଇଟା ରହିବେ, ଏଇ ଛକ ରହିବେ, ଆଉ ଏ ଛକ ହେଲେ ବି
ବାକ୍ୟ ଚାଲିଥିଲେ ବାକ୍ୟ ଚାଲିଥାନ୍ତା।
ମାନେ ସନ୍ତୁଷ୍ଟ ହେବେନି।